ପିସ୍ ମଟନ୍।
ଦିବେ ଆଉ ଥିବ।
ଗୋଟେ ଛୋଟିଆ, ଏଠି ଗୋଟେ ଛୋଟିଆ ପିସ୍ଟା, ଏଠି ଗୋଟେ ପିସ୍ଟେ, ଚାରି ପିସ୍ ପରିକା ମଟନ୍, ଗୋଟେ ଆଳୁଟେ ଦେଇଛି। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ପୁଣି ଟିକେ ମଟନ୍ ସନ୍ଧାନରେ ବାହାରିଲୁ। ଆଉ ଚାଲନ୍ତୁ, ଯେଉଁଠି ଆମର ଗୋଟେ ମିଳିବ ଭଲ, ସେଠୁ ନେବା। ଯେଉଁଠୁ ନେବୁ ଆପଣଙ୍କୁ ଦେଖେଇବୁ, ଖାଇକି ଆପଣଙ୍କୁ ଟେଷ୍ଟ କରିକି କହିବୁ। ଚାଲନ୍ତୁ ଯିବା, ଦେଖିବା। ହେଲା, ଚାଲ। ଚାଲ। ଜିତେ। ଚାଲ ଯିବା। ଆଜି ସେ ଆସି ଆଡ଼ିକ୍ଟ ହୋଟେଲ ଆଡ଼ିକ୍ଟକୁ। ସେଦିନ ତ ମଟନ୍ ଖାଇଥିଲେ, ଭଲ ଲାଗୁଥିଲା। ହେଲା, ଆଜି ଟିକେ ଯିବା। ତାଙ୍କର ମଟନ୍ କରି ସେଦିନ ଖାଇଥିଲେ, ଆଜି ଟିକେ ମଟନ୍ ବିରିୟାନୀ ଟିକେ ଖାଇବା। ଆଉ କେମିତି ଅଛି ମଟନ୍ ବିରିୟାନୀଟା ଟିକେ ଚେକ୍ କରିବା। ଆଉ ଚାଲନ୍ତୁ। ଆଉ ସେଦିନ ତ ଆମେ ନେଇଥିଲୁ ଆପଣଙ୍କର ମଟନ୍ କରି।
ଫାଷ୍ଟ କୁହନ୍ତୁ, କେମିତି ରହିଲା, ଆପଣ କେମିତି ଲାଗିଲା?
ହଁ, ସେଦିନ ତ ଭଲ ଲାଗିଲା। ଆଉ କାହିଁକିନା ଆମେ ବାହାରେ ଖାଇବାକୁ ଟିକେ ଡରୁ, ମଟନ୍ ନ ହେଇକି ଆଉ କ'ଣ ହେଇଥିବ କି କ'ଣ ହେଲେ ଆମେ ଟିକେ ଡରୁ। କିନ୍ତୁ ମୁଁ ଏବେ ରିସେଣ୍ଟଲି ଆ ପୂର୍ବରୁ ବାଲେଶ୍ୱରରେ ଟିକେ ଖାଇଥିଲି, ଯାଇଥିଲି ଟୁର୍ରେ ଖାଇଥିଲି, ମୋତେ ଏତେ ଭଲ ଲାଗିଲାନି। କିନ୍ତୁ ଏଠି ଖାଇଲା ପରେ ମୋତେ ଭାବିଥିଲି ଆଉ ହୋଟେଲରେ ଖାଇବିନି ବୋଲି, କିନ୍ତୁ ଏଠି ଖାଇଲା
ଭଲ ଭାବରେ ଆପଣ ଜାଣିପାରିଲେ କେମିତି ଆମେ
ଏଠି ଖାଇଲା ପରେ ଜାଣିଲି, ନାଇଁ ନାଇଁ, ମଟନ୍ କରିଟା ଏମିତି ହେବା କଥା ଆକ୍ଚୁଆଲି ହୋଟେଲ।
Thank you for your valuable feedback.
ଆଉ ପୁଣି ଆମେ ଆଜି ଆସିଗଲୁ। ଆଜି କ'ଣ ଖୁଆଇବେ କୁହନ୍ତୁ?
ଆଜି ସ୍ପେଶାଲ ଆପଣ ନିଅନ୍ତୁ ମଟନ୍ ବିରିୟାନୀ।
ମଟନ୍ ବିରିୟାନୀ, ସେଇଟା ବି ହେଉଛି, ଭଲ ହେଉଛି।
ଆମ କୁକ୍ର ସ୍ପେଶାଲ ପ୍ରଡକ୍ସନ୍ ହେଉଛି ମଟନ୍ ବିରିୟାନୀ ଏଠି।
ମଟନ୍ ବିରିୟାନୀ।
ଆଜି ନିଅନ୍ତୁ ଆଉ ପୁଣି ଥରେ ଖାଇକି ଆପଣଙ୍କ ଫିଡ଼ବ୍ୟାକ୍ ଦେବେ ଆମମାନଙ୍କୁ, ଆଉ ଯେଉଁଟା ଆମମାନଙ୍କୁ ରିଏଲି ବୁଷ୍ଟ କରେ ଆହୁରି ଆଗକୁ ବଢ଼ିବା ପାଇଁ, ଆହୁରି ଅଲଗା ଅଲଗା ଜିନିଷ ସବୁ ଡିସ୍କଭର କରିବା ପାଇଁ। ନର୍ମାଲି ଆମେ କିଚେନ୍ରେ ବହୁତ କିଛି ଟ୍ରାଏଲ୍ ଆଣ୍ଡ ଏରର୍ ଚାଲିଛୁ, ବହୁତ କିଛି ନୂଆ ନୂଆ ରେସିପି ବନାଉଛୁ। ମଟନ୍ ବିରିୟାନୀର ଆପଣ ତ ବାହାରେ ବହୁତ ଜାଗାରେ ଖାଇଛନ୍ତି, ଆମ ମଟନ୍ ବିରିୟାନୀ ଥରେ ଖାଇକି ଦେଖନ୍ତୁ, ତାର ଟେଷ୍ଟ ଆପଣ ଜାଣିପାରିବେ।
ଆଚ୍ଛା, ହଉ ତାହେଲେ ଆପଣ ଯଦି ଏତେ ରେକମେଣ୍ଡ କରୁଛନ୍ତି, ଆଉ ମଟନ୍ ବିରିୟାନୀ ଦୁଇଟା ନେଇଯିବା ଆଉ।
Thank you, thank you so
ହଉ, ଆଉ ଆଣନ୍ତୁ ଆମର ମଟନ୍ ବିରିୟାନୀ ଦୁଇଟା। ଆଉ ଜିତେ
ବିରିୟାନୀ ଆଜ୍ଞା।
ରେଡ଼ି? ହଉ ହଉ, ଧନ୍ୟବାଦ। ଜିତେ ଧ, ମଟନ୍ ବିରିୟାନୀଟା ଆମର ରେଡ଼ି ହେଇଯାଇଛି, ଖାଇକି ଆଜି ଦେଖିବା ଆଉ। ହଉ।
ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆମେ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛୁ, ପୁରା ଜେନୁଇନ୍ ଇନଗ୍ରେଡ଼ିଏଣ୍ଟସ୍, କୌଣସି ପ୍ରକାରର ମିଲାବଟର ଚାନ୍ସେସ୍ ନାହିଁ। ମସଲା ରେସିପି ଆମ ନିଜର, ଆମେ କୌଣସି ମାର୍କେଟରୁ ମିଳୁଥିବା ରେଡ଼ିମେଡ଼୍ ମସଲା ୟୁଜ୍ କରୁନୁ। ସବୁ ମସଲା ଆମେ ର ଇନଗ୍ରେଡ଼ିଏଣ୍ଟସ୍ ଆଣିକି ତାକୁ ଆମେ ଆମ ରେସିପି ହିସାବରେ ବନାଉଛୁ, ତାପରେ ୟୁଜ୍ କରୁଛୁ।
ଯା ହଉ, ଆଉ ଆଜି ଟିକେ ଖାଉ ଆଉ। ହଉ।
Thank you so much.
ଧନ୍ୟବାଦ।
ପୁଣି ଆସିବେ ପ୍ଲିଜ୍।
ହଁ।
କି?
ଆଜି ବଢ଼ିଆ ସ୍ପେଶାଲ ରାଇତା। ଟିକେ ଡେରିରେ ଆସିଲୁ ଆଉ।
ତା ଦେହରେ କ'ଣ ପକେଇଛୁ? କାକୁଡ଼ି ଛୁରୀ?
କାକୁଡ଼ି।
ଛୁରୀରେ ଆଡ଼େଇଲୁ, ଦେଖିବା କ'ଣ। ଚାମଚ ତ ଆଣିନୁ।
ଏଇଠି କାକୁଡ଼ି କାଟିଛି ବି ଦେଖାଯାଉଛି ଏଇଠି।
କାକୁଡ଼ି ପକେଇଛୁ, ପିଆଜ, କଞ୍ଚା ଲଙ୍କା ଆଣେ, କଞ୍ଚା ଲଙ୍କା ପକା।
କେତେ କେତେ
ଆଉ ଆମର ଆମ୍ବ କଟା ହେଇଛି। ତାହେଲେ ଆଜିର ଖାଇବାଟା କ'ଣ?
ଆଜିର ଖାଇବାଟା ହେଉଛି ମଟନ ବିରିୟାନୀ।
ଓ, ଚାଲ।
ଆଉ ଆମେ ଯାଇଥିଲେ ଦେଶୀ ଆଡ଼ିକ୍ଟକୁ ଜିତି, ଆଉ ସିଏ ଆମକୁ ଧରେଇଲେ କ'ଣ ଆଜି?
ମଟନ ବିରିୟାନୀ।
ହଉ, ମୁଁ ଚାଲ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି। ହଉ ଚାଲ।
ଖାଉଛୁ?
ଆଉ ଦେଶୀ ରେଟିରେ ଆଜି ଆମର ଦେଶୀ ଆଡ଼ିକ୍ଟରୁ ଆସିଛି। ଏଠି ଦୁଇ ପିସ୍ ମଟନ୍।
ଦିବେ ଆଉ ଥିବ।
ଗୋଟେ ଛୋଟିଆ, ଏଠି ଗୋଟେ ଛୋଟିଆ ପିସ୍ଟା, ଏଠି ଗୋଟେ ପିସ୍ଟେ, ଚାରି ପିସ୍ ପରିକା ମଟନ୍, ଗୋଟେ ଆଳୁଟେ ଦେଇଛି। ଆଉ
ଜିଦି ପୁରା ମନ ଲଗେଇକି ଖାଉଛି ଆଉ।
ଝୋଳ ସହିତ ଭଲ ଲାଗୁଛି।
ବହୁତ ଦିନ ପରେ ଆଉ।
ହଉ ଚାଲ ଖାଇବା।
ଆମକୁ ରାଇତା ଟିକେ ଲୁଣ ଦରକାର।
ରାଇତାଟା ଘରେ ବନା ହେଇଛି।
ଟିକେ ଲୁଣ ପକା।
ହଉ, ଦଉଛି। ହଉ, ଖାଉଛୁ ଦିଦି ତ ମଟନ୍ ଖାଇବା ଟିକେ ଦେଖା।
ମଟନ୍ ମାତ୍ର ଏଇଟା ଗୋଟେ, ଏଇଟା ଥିଲା, ଆଉ ଗୋଟେ ଖାଇସାରିଲିଣି।
ଆଉ ତା ଖାଇସାରିଲୁଣି?
ଆଉ ଏଠି ଆଳୁଟାକୁ ଟିକେ ଚକଟି ଦେବା, ଝୋଳ ଟିକେ ଗୋଳେଇ ଦେବା। ଭଲ ଅଛି।
ବାବା।
କେମିତି ଲାଗୁଛି?
ବଢ଼ିଆ।
ଏଇ ଜିନିଷଟା କ'ଣ କାମୁକା। ନୂଆ ଖୋଲିଛନ୍ତି। ମୁଁ ତାଙ୍କଠାରୁ ମଟନ୍ କରି ଆଣିଥିଲି। ମୁଁ ଖାଇଥିଲି, ଆମକୁ ତ ଭଲ ଲାଗିଲା। ଏଥର ମୁଁ ସଜେସନ୍ କଲେ ମଟନ୍ ବିରିୟାନୀ ପାଇଁ। ଟିକେ ଆମ୍ବ ତା ସାଙ୍ଗରେ ହଉ।
ଦିଦି, ଆମ୍ବ ଖାଇବୁ?
ଏଇଠି ଖାଉଥା। କେମିତି ଲାଗୁଛି?
ବଢ଼ିଆ ଅଛି।
ଲୋକ କହିଲେ, ଆଖପାଖ ଲୋକ ଭେଜ୍ ବିରିୟାନୀ ତ ବହୁତ ଭଲ କରନ୍ତି। ତାପରେ ଭେଜ୍ ଜିନିଷ ହେରିକା ଦେଖିବା ଆଉ।
କ'ଣ ଚାଲିଛି ଖିଆ ଦିଦି?
ଯେହେତୁ ଆଜି ରାଇତାଟା ବନେଇଛୁ।
ଏ ଭଲ ହେଇଛି ବୋଲି ନିଜେ ନିଜେ ଖାଉଛି ଆଉ ବନେଇକି, ଆଉ ସେ ରାଇତା ବନେଇଛି, ଦେଖେଇଛି।
ଆମର। ଏକ୍ସାଇଟେଡ଼ ହେଇକି ଘର ସାରା ଫୋପାଡ଼ିଲା ଆଉ।
ଏଇ ଯୋଉ ରାଇତାରେ ଟିକେ କୁନି କୁନି ପିଆଜ ଆଉ ଟିକେ କାକୁଡ଼ି କାଟିକି ଟିକେ ହୋଟେଲ ଟାଇପ୍ର କରିବାକୁ ଚେଷ୍ଟା କରୁଥିଲି।
ଜଲଜିରା ପକେଇଛୁ?
ହଁ।
ପକେଇଛୁ।
ଜଲଜିରା ପକା ଦରକାର ନାହିଁ। ହୋଟେଲରେ କ'ଣ ଜଲଜିରା ପକାନ୍ତି? ପକାନ୍ତି। ମୁଁ ଯେମିତି ଛୋଟ ଛୋଟ କରି କାଟିକି ଦେଇଛି। ଖାଲି ଟିକେ ପହଳିଆ ରହିଗଲା, ନହେଲେ ପାଣି ହେଇଯାଇଥିଲେ ଆହୁରି ଭଲ ଲାଗିବ।
ଆଉ ଟିକେ ରହିଲା, ଗୋଳେଇ ଦେବା ସେଠି ଝୋଳ ସହିତ।
ମୋର ତ ଟିକେ ଆହୁରି ବହୁତ ଅଛି।
ଯଦି ଆମ୍ବ ଖାଇବୁ କି?
ହୁଁ।
ଆମ୍ବ ଖାଇବୁ?
ଖାଇବା ପରେ ଶେଷ ଖାଏ।
ନଉନୁ।
ହୁଁ।
ଗୋଟେ ଆମ୍ବ ନେ।
ଗୋଟେ ଦେଇଛି।
ଏଇଠି ନେ।
ହୁଁ।
ଆଉ ଗୋଟେ ଖା, ତାପରେ ସେ ଦେଖିବା ଦରକାର। ସକାଳେ ଖାଇଲୁ କ'ଣ?
ହଉ।
ମାଛ ତରକାରୀ।
ତ ଖାଉଛ ହେଲା ଦିଦି?
ହୁଁ।
ହଉ, ଖାଅ।
ଆଉ ହେଇଛି ବିରିୟାନୀଟା। ଆଉ ମୋତେ ତ ଭଲ ଲାଗିଲା। ବହୁତ ଦିନ ପରେ ବି ଆମେ ମଟନ୍ ବିରିୟାନୀଟା ଖାଇଲେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଏ ବାଏ।